ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆଜି ଯାଉଛୁ ସେମିଫାଇନାଲ୍ ଖେଳିବା ପାଇଁ, ଅନ୍ତପୁର ମଙ୍ଗଳପୁର ସହିତ ଅଛି ସେଠି। ଆଜି ପୁରା ଦେଖୁଛି, ଲେଟ୍ ହେଇସାରିଲାଣି, ଗୋଟେ ଟାଇମ୍ ହେଲାଣି। ଚାଲନ୍ତୁ ଆଜି ଯିବା, ପୁରା ପଡ଼ିଆରେ ଦେଖୁଛି। ଆମ ପିଚ୍ ଦେଖନ୍ତୁ, ଅନ୍ତପୁର ପିଚ୍ ହେଲା ଏଇଟା। ଏପଟେ କମେଣ୍ଟ୍ରି ହେଉଛି।
ସମୟର ଯଥାଶୀଘ୍ର କାର୍ଯ୍ୟକ୍ରମ ସରିଯାଇଛି। ଟସ୍ ୱିନ୍ କରି ଅଭୟପୁର ବ୍ୟାଟିଂର ନିଷ୍ପତ୍ତି ନେଇଛନ୍ତି। ଦେଖାଯାଉ ଆଜି ଏଇ ଦୁଇ ଟିମ୍ ଏଇ ଅନାଥପୁର ମିନି ଗ୍ରାଉଣ୍ଡରେ କେଉଁ ଭଳିଆ ଖେଳର ପ୍ରଦର୍ଶନ ଜାରି ରଖୁଛନ୍ତି। ଦର୍ଶକ ଅପେକ୍ଷାରେ ଆଜି ହେଉଛି ପ୍ରଥମ ସେମିଫାଇନାଲ। ଏପରେ ନୁଆଡ଼ି ଭର୍ସେସ ରନ୍ଧାପାଳ ମଧ୍ୟରେ ଆଉ ଏକ ସେମିଫାଇନାଲ ମଧ୍ୟ ଅନୁଷ୍ଠିତ ହେବ। ଆଜି ଏଇ ଦୁଇ ସେମିଫାଇନାଲରେ ଯେଉଁ ଦୁଇଟି ଟିମ୍ କ୍ୱାଲିଫାଏ କରିବେ, ଆସନ୍ତାକାଲି ଗ୍ରାଣ୍ଡ ଫାଇନାଲରେ ଏହି ସମୟରେ ଆପଣମାନଙ୍କୁ ଭେଟି ଦେବେ। ଆଜିର ମ୍ୟାଚ୍ 12 ଓଭର ବିଶିଷ୍ଟ ଏବଂ ମ୍ୟାଜିକ୍ ଓଭର ବି। ଏବେ ଅଭୟପୁରର ଦୁଇ ଓପନିଂ ବ୍ୟାଟ୍ସମ୍ୟାନ ଧୀରେ ଧୀରେ ପ୍ରବେଶ କରୁଛନ୍ତି ମଇଦାନକୁ। ପ୍ରଥମ ଓଭର ନେଇ ଆସୁଛନ୍ତି ଲାଲୁ। ଏବେ ଷ୍ଟ୍ରାଇକରେ ମଣ୍ଟୁ। ଦକ୍ଷ ଭାବରେ ଡିଫେନ୍ସଟି କରିଦେଇଛନ୍ତି ବିଟ୍ଟୁ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। କଞ୍ଜୁସ ବୋଲିଂ ଜାରି ରଖିଛନ୍ତି ଅପରପକ୍ଷରେ ଲାଲୁ। ଆଗକୁ ଯାଇ ମାରିବାକୁ ଚେଷ୍ଟା କରୁଛନ୍ତି। ଇଏ ବି ଡଟ୍ ବଲ୍। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଏଥିସହିତ ୱାଇଡ୍ ବଲ୍, ୱାଇଡ୍ ଜରିଆରେ ଆଉ ଏକ ରନ୍। ଦଳ ପହଞ୍ଚିଲା 2 ରନରେ। ପ୍ରଥମ ଓଭର ଚାଲୁଥିବା ସମୟରେ ଅଭୟପୁର ଏକ ଗୋଟି ୱିକେଟ ହରାଇ ପରବର୍ତ୍ତୀ ବଲ୍।
ମେର ଅଛି, ମେର ଅଛି, ମେର ଅଛି। ନେହେରା କୁଆଡ଼େ ଗଲା? ତମ ନା ନେହେରା।
ହେଇ ଛକା, ହେଇ ହେଇ।
ଏକ ରନ୍ ସେମାନଙ୍କ ବ୍ୟାଟରୁ। ସୁନ୍ଦର ବୋଲିଂ ଜାରି ରଖିଛନ୍ତି ରାଜା। ଏବେ ଷ୍ଟ୍ରାଇକରେ ସଚିନ। ସଚିନ ଯାଇକି ମନୁଙ୍କ ସ୍ଥାନ ପୂରଣ କଲେ।
ଦୃଶ୍ୟ ଆଉନି।
ହ୍ୟାଲୋ। ହଁ।
ଏଥିସହିତ ଦଳକୁ ଲାଗିଲା
ଆମ 90 9 ଓଭର।
ଆଜି ହଁ, ସେ ଥିଲେ ତ ଏଇନା ଭଲ ହେଇଛି।
ନା, ଆମ କିଏ କଥା ଆଜି ମଙ୍ଗଳପୁର ଖେଳୁଥିଲା, ମୁଁ ଦେଖିନି।
ଏକ ଗୋଟି ମ୍ୟାଜିକ ବଲରେ ଏକ ଗୋଟି ମ୍ୟାଜିକ ୱିକେଟ କାଟେଇ ସାରିଲେଣି ସଞ୍ଜୟ। ଏବେ ଷ୍ଟ୍ରାଇକରେ ପୁପୁନ। ଆଉ ପାଞ୍ଚ ଗୋଟି ମ୍ୟାଜିକ ବଲ ଉପଲବ୍ଧ ଅଛି, ନେଇ ଆସିବେ ସଞ୍ଜୟ।
ସାହୁ ସାହୁ, ହେଇ ଚାରି।
ଆଉ 8 ରନ୍। ପୁପୁନ ଯାଇକି ଖାତା ଖୋଲିଛନ୍ତି।
ଆଠ।
ବାଉଣ୍ଡ୍ରି ଜରିଆରେ ମ୍ୟାଜିକ ବଲର ଫାଇଦା ଉଠେଇଛନ୍ତି ପୁପୁନ।
ଆଉ ଗୋଟେ 16 ରନ୍ ହେଲେ ବହେ ଅଧିକ ବଲ।
ଆଠ, ଆଠ, ଆଠ ହେଲା, ଆଠ ହେଲା, ଆଠ ହେଲା।
ହେଇ।
8 2 10, 8 2।
ଆଉ 2 ରନ୍। ଏଇ ମ୍ୟାଜିକ ଓଭରରେ 10 ରନ୍ ହେଇସାରିଲାଣି। ହାତରେ ଆଉ ତିନି ଗୋଟି ମ୍ୟାଜିକ ବଲ୍। ଏବେ ଷ୍ଟ୍ରାଇକରେ ସେନ।
ନା ମ, ବନ୍ଦ ହେଇଗଲା, ହେଇଗଲା।
ଏକ ହାତ ଛଡ଼ା କରିଛନ୍ତି ନିଜ ଅଧିନାୟକ ରୋହନ।
ହଁ।
ସିଙ୍ଗଲ, ସୁନ୍ଦର ଫିଲ୍ଡିଂର ଅକ୍ତିଆର କରିନେଇଥିଲେ ରାଜା। ସିଙ୍ଗଲ ଜରିଆରେ ଦଳ ପହଞ୍ଚିଲା 127 ରନରେ। ପରବର୍ତ୍ତୀ ବଲ୍ ରୋହନ ନେଇ ଆସିବେ। ଏବେ ଷ୍ଟ୍ରାଇକରେ
ଏଇ।
ପପନ। କ୍ୟାପ୍ଟେନ ଜାରି ରହିଛି। ସୁନ୍ଦର ଫିଲ୍ଡିଂ, ଆଉ ଏକ ସିଙ୍ଗଲ ପୁପନଙ୍କ ବ୍ୟାଟରୁ। ଦଳ ପହଞ୍ଚିଲା 128 ରନରେ। ରୋହନ ଜାରି ରଖିଛନ୍ତି 11ତମ ଓଭର। ଏବେ ଷ୍ଟ୍ରାଇକରେ ସେନ।
ହଁ ମାୟାଦା।
ଜିତିବେ, ଜିତିବେ।
127।
ଏଥି ସହିତ ନୋ ବଲ୍ ଏବଂ ଫ୍ରି ହିଟ୍। ଷ୍ଟ୍ରାଇକରେ ସେନ। ମୁଁ ପୁଣି କହି ରଖି, ଏ ଫ୍ରି ହିଟ୍ର ଫାଇଦା ଦେଖିବା ଉଠେଇ ପାରୁଛନ୍ତି ନାହିଁ ସେନ।
ନାଇଁ।
ଆଗେଇକି ରହୁନ, ଚଢିକି ଖେଳୁନ।
ତାପରେ ଲାଷ୍ଟ।
ଉଠାଇ ମାରିଛନ୍ତି। ଏଥି ସହିତ ବିଶାଳ ଛକା ଉଠାଇଛନ୍ତି।
ଲାଷ୍ଟ।
ଫ୍ରି ହିଟ୍ର ଫାଇଦା ସେନ।
ପଛରେ ପକେଇବ। ହୁଁ, ହେଇ ହେଲା, ହେଇ ଦୌନ।
ଆଉ ଏକ କ୍ୟାଚ୍। ଏବେ ଷ୍ଟ୍ରାଇକରେ ପୁପୁନ।
ତ ଆମକୁ କାହିଁ ସମାନ କରୁଛ ବେ? ହେଇ।
ଆଉ ଏକ ଚୌକା ପୁପୁନଙ୍କ ବ୍ୟାଟରୁ।
ଲାଷ୍ଟ ୱିକେଟଟା କାହିଁ ରଖ ଇଏ କଲୁ ବେକାର। ହଁ।
ଉଠାଇ ମାରିଛନ୍ତି। ଆଉ ଏକ ଛକା ସେନଙ୍କ ବ୍ୟାଟରୁ। ଦଳ ପହଞ୍ଚିଲା 149 ରନରେ।
ଠିଆ ହଉନ ଆଉ ଟିକେ ଅନେଇକି, ସିଏ ଆସିକି ତୋ କତିରେ ପହଞ୍ଚିଲାନି, ତୁ ଦୌଡ଼ିବୁ। ହଁ।
ତୁ ପୁରା
ହଁ।
ତମ କଥା ଅନୁସାରେ।
ସେନ ଏହିକି 14ଟି ବଲ୍ ଖେଳି 44 ରନ୍ କରି ଷ୍ଟ୍ରାଇକ୍ ରେଟ୍ରେ ଦଣ୍ଡାୟମାନ।
ଆଗେଇକି, ହଁ, ସେ ଠିକରେ ଠିଆ ହେଇଛି କ୍ରିଜ୍ ବାହାରେ।
ଆଉ ଏକ ହେଲିକପ୍ଟର। ଏଥିସହିତ ଅର୍ଦ୍ଧଶତକ ହାସଲ କରିଛନ୍ତି ସେନ ବ୍ୟକ୍ତିଗତ ଏବଂ ଦଳ ପହଞ୍ଚିଛି
କଣ ଖରାପ ଖେଳିଲା?
155ରେ।
ଠିଆ ହଉଛି ରହିକି ଏଠି କ୍ରିଜରେ ଠିଆ ହେଲେ ତିନିଟା ହବ। ହଁ।
ଏଥିସହିତ ଅଲ୍ ଆଉଟ୍ କରିଦେଇଛନ୍ତି ମଙ୍ଗଳପୁରର ପ୍ଲେୟାର ମାନେ।
ବଢିଆ ଅଛି ସେନ, କିଛି ନାହିଁ, ବଢିଆ ସାବାଇ।
ଅଭୟପୁରଙ୍କୁ।
ଗୋଟେ ବଲ ମଲା ବା ଇଏ ଇୟାର ନା କି?
କ'ଣ ଆରେ ୟୁଟ୍ୟୁବରେ ପକେଇବ।
ହଲିଲା ଆଉ।
ହୁଁ।
ପଞ୍ଚମ ଓଭର ନେଇ ଆସିଛନ୍ତି ମେୟର୍ସ। ଏବେ ଷ୍ଟ୍ରାଇକରେ
ଏଇ, ଏଇ,
ଲମ୍ବା ଦେଖାଯାଉଛି।
ଆଟା ହେଇଠି ଏଇନା କିପର କତେ ଯିବ।
ଚାରି ଓଭର କିଏ ନେଇକି ଚାରି ଓଭର କିଏ ପକେଇଲା? ଚାରି ଓଭର ଏଟା ଇଏ କଣ ମେୟର।
ସୁନ୍ଦର ବୋଲିଂ ଥିଲା ଚତୁର୍ଥ ଛକା।
କେଡ଼େ ବଡ଼ ମାରୁଛି।
କିପର ଧଇଲା। ହେ ଆଗରେ ରହିକି କିପର ଯିଏ କରିବ, ମୁଁ ହେଇ ଆଗରେ ରହିକି କିପର କରିବି। ମୁଁ ବିନା ଗାଡ଼ିରେ
ରୋହନଙ୍କ ସ୍ଥାନ ପୂରଣ କରିବାକୁ ଆସିଛନ୍ତି ବାବୁ।
ଘର ଖୋଲିଲେ କଣ ହଉଛି? ସେଇଠି ରହିବି ଚାଲୁନୁ। ହଲିବ, ହଲିଲା ଆଉ ସେ ସିଲିକିରେ ତ କେହି ହଲିବେନି। ତିନିଟା ସିଲିକି ଏକାଥରେ ଯଦି ଆଉ।
ମାନେ ଯାହାକି ଦୁଇ ଗୋଟି ବଲରେ ଦୁଇଟି ୱିକେଟ୍ ହଟେଇ ସାରିଲେଣି। ହ୍ୟାଟ୍ରିକ୍ର ଚାନ୍ସ ଅଛି। ପରବର୍ତ୍ତୀ ମ୍ୟାଚ୍, ପରବର୍ତ୍ତୀ ସେମିଫାଇନାଲ ମଧ୍ୟ ଦେଖିବାକୁ ମିଳିବ ଲୁଆଡ଼ି ଭର୍ସେସ୍ ଗନ୍ଧାପାଳ ମଧ୍ୟରେ। ଏବେ ନୂତନ ବ୍ୟାଟ୍ସମ୍ୟାନ ବାବୁ ରୋହନଙ୍କ ସ୍ଥାନ ପୂରଣ କରିଛନ୍ତି। ବୋଲିଂ ମାର୍ଗରେ ମନୁ।
ଏଇ।
ନୋ ବଲ୍ ଏବଂ ଫ୍ରି ହିଟ୍। ଷ୍ଟ୍ରାଇକରେ ବାବୁ। ଦେଖିବା କେଉଁଭଳି ଫାଇଦା ଉଠାଉଛନ୍ତି ବାବୁ ଏଇ ନୋ ବଲ୍।
କାର୍ଡ ଖେଳିବ ନୂଆଡ଼ି।
ଖାଇନ କିଛି, ଦୌଡୁନ।
ଉଠାଇଛନ୍ତି ସ୍କୋୟାର ଅଞ୍ଚଳରେ।
9 ରନ ଏଟା 9।
ଏବଂ ଛକା। ଏଇ ଫ୍ରି ହିଟ୍ର ଫାଇଦା ଉଠେଇ ଦେଇଛନ୍ତି ବାବୁ। এই ଛକା ଜରିଆରେ ଦଳ ପହଞ୍ଚିଲା 44 ରନରେ।
ଓ ଜଗନ୍ନାଥ, ଜଗନ୍ନାଥ ମାରିଦ।
ସେ ଯାଉଛି ତାର।
ମାରିଦ ଜଗନ୍ନାଥ, ଜଗନ୍ନାଥ।
ନାଇଁ, ସେ ପିଟନ ଗଲେ ଦବ।
ଏଇ ମାରିଦ।
ହଁ।
କହ।
କଣ କାହାକୁ?
ଆଉ ଏକ ସିଙ୍ଗଲ ବାବୁଙ୍କ ବ୍ୟାଟରୁ।
ନା, ଅନ୍ଧ ନାହିଁ। ଆଜିକାଲି ତାର ଲକ୍ଷେ ଟଙ୍କା ଖର୍ଚ୍ଚ ହେଲାନି।
ଏଥିସହିତ ଷଷ୍ଠ ଓଭର ପରିସମାପ୍ତି। ଦଳ ପହଞ୍ଚିଛି 45 ରନ୍। ମୂଲ୍ୟବାନ ଚାରି ଗୋଟି ୱିକେଟ ହରାଇ ମଙ୍ଗଳପୁର।
ଜଣୁ।
ଏଇଟା କିଏ ବସିକି ପଳେଇଲା?
ଏଟା କିଏ ପକେଇଲା? ସେନ ନାଇଁ, ଏଇ ଆର ପିଲାଟା। ହଁ, ଭଲ ସେଇ ଆର ଓଭର ଭଳିଆ।
ସପ୍ତମ ଓଭର ନେଇ ଆସୁଛନ୍ତି ମେୟର୍ସ ଏବଂ ଷ୍ଟ୍ରାଇକରେ ବାବୁ।
ହଁ।
ସୁନ୍ଦର ଚୌକା ବାବୁଙ୍କ ବ୍ୟାଟ। ଦଳ ପହଞ୍ଚିଲା 49 ରନରେ, ଅଧା ଶତକର ଏକ ପାଦ ପଛରେ।
49 ହେଲାଣି, ଆଉ କେତେ କି? ଆଉ 100 ରନ।
ଛାନିଆ କାଇଁ ହଉଛୁ ରେ? ଆମେ ବି ସେଇରେ ପାଳିଛୁ।
ହଁ, ସେରେ ହଁ, ଆଉ ଟିକେ ହେକରିବୁ, ହେକରିବୁ, ହେକରିବୁ।
ମରୁଛି ଇଏ ପା।
ମରୁଛି କଣ? କଣ ଖେଳ ତୁମେ ତ ଜାଣିଛ ଖେଳ ବିଷୟରେ, ଏଇନା ଖେଳୁଛ ତମେ, ଏଇନା ତମେ ଜାଣିଛ ଖେଳ।
ସୁନ୍ଦର ବୋଲିଂ ରିଭର୍ସ କରିବାକୁ ଚାହିଁଥିଲେ ବାବୁ, ବଲ୍ ସାଥିରେ ବ୍ୟାଟ୍ର କୌଣସି ସମ୍ପର୍କ ନଥିଲା। ଏ ଆଉ ଏକ ଡଟ୍ ବଲ୍ ନେଇ ଆସୁଛନ୍ତି। ପରବର୍ତ୍ତୀ ବଲ୍, ଷ୍ଟ୍ରାଇକରେ ବାବୁ। ଏଇ ବଲ୍ଟି ଅଫ୍ ଷ୍ଟିକ୍ ନେଇଯିବା।
ଆଉ ଟିକେ ଏକର ହେଲା। ଏଇଟା ଖେଳ ଦେଖିବା ଦରକାର, ତମେ ଅନଉଛ।
ଆମେ ଶଳା ଆମେ ପଳେଇ ନଥିଲୁ।
ହଁ, ତମେ ଖେଳୁଥିଲ ହଉ।
ପଳେଇ ନଥିଲୁ କି ବୁଆର ମୋର?
ଏବେ ପ୍ରକାଶଙ୍କ ସ୍ଥାନ ପୂରଣ କରିବାକୁ ଆସିଛନ୍ତି ରାଜା।
ସେ କଣ ଆଉ ବ୍ୟାଟ ଧରିছে?
ଆଉ ଦେଖିବା।
ଯେତେ ଟ୍ରେନିଂ ଦେଲେ ବି
ଆଉ ଟିକେ ହେକର ଘଣ୍ଟି
ଯେତେ ଟ୍ରେନିଂ ଦେଲେ ବି ଗୋଟେ ଛୁଆ ଗଲା 19ଟା ବଲ ଗୋଟେ ଓଭର ପକେଇଲେ ନା ନାଇଁ? ପକେଇଲା ନା ନାଇଁ ଚିଣ୍ଟୁ?
19ଟା ପକେଇଲେ କଣ?
କେତେ ବତେ?
ଏଇ ଦେଖ, ଏଇଠିକି ଆସିବ ନା। ଏଇ ଦେଖିଲୁ, କହି ଯାଉଛି, ସେଇଠିକି ଆସିବ। କଣ କହୁଛୁ?
ରାଜାଙ୍କ ବ୍ୟାଟ୍ରୁ ଆଉ ଏକ ସିଙ୍ଗଲ।
ପେଣ୍ଡୁ, ପେଣ୍ଡୁ।
ଦଳ ପହଞ୍ଚି 58 ରନରେ।
ଏ ତପନା ସାଇଡ, ତପନା ସାଇଡ ହଉ, ତପନା ସାଇଡ ହଉ। ଥ୍ରୋଟା କୋଉଠି ମରା ହେଲା? ତୁ ମାରିବୁ କୋଉଠି?
ପରବର୍ତ୍ତୀ ବଲ୍ ନେଇ ଆସିବେ ମନୁ, ଷ୍ଟ୍ରାଇକରେ ବାବୁ।
ଥ୍ରୋଟା ଯେତେ ଇଏ କର, ଥ୍ରୋଟା ମାରି କିପର ବଲ।
ହେଇଗଲା।
ସୁନ୍ଦର ବୋଲିଂ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।
ଯେତେ ଥ୍ରୋ ମାରିବି ଜାଣି ପାଣ୍ଡୁ, ସବୁବେଳେ କିପର ବେଗ ମାରିବୁ।
ଏ ଡଟ୍ ବଲ୍।
କିପର
ପରବର୍ତ୍ତୀ ବଲ୍ ନେଇ ଆସିବେ ମନୁ, ଷ୍ଟ୍ରାଇକରେ ବାବୁ।
ହ୍ୟାଲୋ।
କଲେଜ ପଳେଇଥିଲୁ ବୋଧେ।
ଫିଲ୍ଡିଂ କରି ଫଳଦ ସାହାଯ୍ୟରୁ ଏକ ରନ୍ ଚୁରାଇ ନେଇଛନ୍ତି ବାବୁ।
ବସୁନି ନା କଣ?
ସିଙ୍ଗଲ ସିଙ୍ଗଲରେ ସ୍କୋର ଧୀରେ ଧୀରେ ଆଗକୁ ବଢି ଚାଲିଛି। ଏବେ ଷ୍ଟ୍ରାଇକର ରାଜା।
ମାନେ କେତେ ବାଟ ଡାକିବେ ଏଇନା।
ଏଥିସହିତ ୱାଇଡ୍ ବଲ୍।
ହଁ ଭାଇ।
ଅଛି।
ଗେଟ ଭାଇ, ଗେଟ ଭାଇ, ଗେଟ ଭାଇ।
8,000 ଦବୁ? 8,000।
କେତେ କିଲୋ ହବ?
ଆଁ? 13 କିଲୋ।
13 କିଲୋ।
9
ନିହାତି ଆମର 3 କିଲୋ ରଖିଦବା ଆଉ 10 କିଲୋ ବିକିଦବା।
ଏବଂ ବାଇ 4।
3 କିଲୋ କଣ, 5 କିଲୋ ରଖିବୁ।
5 ରନ୍। ଦଳ ପହଞ୍ଚିଲା 65 ରନରେ ଏବଂ ଫ୍ରି ହିଟ୍ ରାଜାଙ୍କ ପାଇଁ ଉପଲବ୍ଧ ଅଛି। ଦେଖାଯାଉ ଏ ଫ୍ରି ହିଟ୍
ଆମ ଭୋଜି
କେତେ ସଫଳ ସଟ୍ ଖେଳି ପାରୁଛନ୍ତି।
ଘରକୁ ଦେବି କିଲୋ।
ଇଏ ହେଲିକପ୍ଟର ନା, ସେଇ ସିଙ୍ଗଲ। ଫ୍ରି ହିଟ୍ର ଫାଇଦା ଉଠେଇ ପାରୁନାହାନ୍ତି ରାଜା।
ଆମର ଭୋଜି କରିବାକୁ 3 କିଲୋ, 7 କିଲୋ ଆଉ 13 କିଲୋ ହବ କହୁଛୁ, ଆଉ 6 କିଲୋ।
ପରବର୍ତ୍ତୀ ବଲ୍ ନେଇ ଆସିବେ ମନୁ। ବେଶ ଷ୍ଟ୍ରାଇକ୍ରେ ବାବୁ।
15 ତାରିଖ।
ସ୍କୋୟାର ଲେଗ ଅଞ୍ଚଳରେ ଆଉ ଏକ ସୁନ୍ଦର ସଟ୍, ସୁନ୍ଦର ଚୌକା ମଧ୍ୟ ବାବୁଙ୍କ ବ୍ୟାଟ୍।
ଭଲେ ସେଇଠି ରୁହ, ସେଇଠି ରୁହ।
ଅଷ୍ଟମ ଓଭର ପରିସମାପ୍ତି। ଦଳ ପହଞ୍ଚିଛି 70 ରନରେ।
ଯୋଉଠି ଲଗେଇଦେଲୁ ହାତରେ ରହିଗଲୁ ବଲ।
ମନେ।
ନବମ ଓଭର ନେଇ ଆସିବେ ସଚିନ।
ତୁ ଭଲ ପଠେଇଲୁ ରେ ଭାଇ।
ଷ୍ଟ୍ରାଇକ୍ରେ ରାଜା।
କେତେ? ନାଇଁ, ଏତିକି ହବ ନାହିଁ। ଆଉ 5ଟା କରିଦେ, ନେଇଯିବୁ। ମୋ ପାଖରେ ଥିଲେ ମୁଁ ତତେ କୋଉଦିନ।
ଇଏ ଡଟ୍ ବଲ୍।
ଆଉ ମୋ ପାଖରେ ଥିଲେ ମୁଁ ତ ନାହିଁ କରନି, ମୁଁ ତ ହଉ।
ନୋ ବଲ୍ ଏବଂ ଫ୍ରି ହିଟ୍। ଷ୍ଟ୍ରାଇକ୍ରେ ରାଜା।
ହ୍ୟାଲୋ।
ଫ୍ରି ହିଟ୍ ବଲ୍ରେ ସ୍କିନ୍ ବଲ୍ ହୋଇଥିଲେ ରାଜା। ଫ୍ରି ହିଟ୍ ବଲ୍ର ଫାଇଦା ଉଠାଇ ପାରୁନାହାନ୍ତି।
200 ଟଙ୍କା ପଠେଇଲେ ନେଇଯିବୁ କାଲି। ତମର କ'ଣ 18 ତାରିଖ ଦରମା ହଉଛି? ଛାଡ଼।
ସଚିନଙ୍କର ପରବର୍ତ୍ତୀ ବଲ୍, ଷ୍ଟ୍ରାଇକ୍ରେ ରାଜା।
କିଛି ଲାଭ ନାହିଁ। ହଁ, ହଉ।
ଏକ ରନ୍ ଚୋରାଇ ନେଇଛନ୍ତି। ଦଳ ପହଞ୍ଚିଲା 72 ରନରେ ଏବଂ ଓଭର ଚାଲୁ ରହିଛି। ଷ୍ଟ୍ରାଇକ୍ରେ ବାବୁ।
ଏଇଠୁ ହବ ତଥାପି 15-17 କିଲୋମିଟର।
ବ୍ୟାଟିଂ ଜାରି ରଖିଛନ୍ତି ନିଜ ୱିକେଟ୍ କିପର। ସୁନ୍ଦର ଫିଲ୍ଡିଂ। ଫିଲ୍ଡିଂ କରି ଫେରାଇବା ହାତରୁ ଏକ ରନ୍ ଚୋରାଇ ନେଇଛନ୍ତି।
ଶ୍ୟାମଳ ପାଖରୁ ଯାଇ ଯିବୁ। ଶ୍ୟାମଳରୁ 5 କିଲୋମିଟର, 20 କିଲୋମିଟର ହବ।
ସଚିନ ନେଇ ଆସିବେ ପରବର୍ତ୍ତୀ। ଷ୍ଟ୍ରାଇକ୍ରେ ରାଜା।
95 56ଟା ଲଗେଇଛୁ। ହଁ, 8ଟା।
ଇଏ ବି ଡଟ୍ ବଲ୍।
ସମାନ ନମ୍ବର ଦିଟା ତ ସମାନ ନମ୍ବର 19 ଲାଷ୍ଟ ଦିଟା।
ଏଇଟା ବଦ୍ରି ଯାଇଛି ବା।
ନୂଆଡି ଆଇଛି ଆଉ ରନ୍ଧାପଡ଼ା ହେଇଛି।
ଆଉ ଏକ ଡଟ୍ ବଲ୍। ଏଥିସହିତ ନବମ ଓଭର ପରିସମାପ୍ତି।
ଏଇଟା ପାଣି ଅଛି ଏଇଠି।
ପରବର୍ତ୍ତୀ ବଲ୍, ମ୍ୟାଜିକ୍ ବଲ୍ ନେଇ ଆସିବେ ସେମ। ଷ୍ଟ୍ରାଇକ୍ରେ ବାବୁ। ଆଉ ଏକ ପ୍ରହାର, ଆଉ ଦୁଇ ରନ୍ ଆସିଛି। ଟୁକୁନ ଯାଇକି ଅତି ସୁନ୍ଦର ଫିଲ୍ଡିଂ କରୁଛନ୍ତି।
ହଁ, ସମସ୍ତେ ଏଇଠି ଯାଉଛନ୍ତି। ନାଇଁ।
ଦଳକୁ ଲାଗିଲା ଷଷ୍ଠ ଝଟକା।
ହଁ, 7,000 ଟଙ୍କା ଦେଇକି ଚାନ୍ଦା।
ଏଇଟା ଜୋର ମାରେ।
ସେନା ନେଇ ଆସିଲେ ଷ୍ଟ୍ରାଇକରେ କସ୍ତାନା।
କଣ ଦେବେ? ଶାଢ଼ୀ ଖଣ୍ଡେ ଖଣ୍ଡେ ଦଉଛନ୍ତି, କଣ ଦେବେ? ଆଉ ଯାହା ମୁଁ ଦେବି।
ତାକିଲା ମାର।
ହଁ।
ସାବାସ।
ଆମେ ଆର ମାସରେ ଦେବୁ। ଆଉ ଜିନିଷ ଗୁଡ଼ା କିଣା ହବ ପୁଣି କେମିତି? ଯିଏ ଯାହା ଯେମିତି ଦେଇଦେଉଛ, ଆମେ ଦେଇଦେଉଛୁ।
ପରବର୍ତ୍ତୀ ମ୍ୟାଚ୍ ଆଉ ଏକ ସେମିଫାଇନାଲ ଲୁଆଡ଼ି ଭର୍ସେସ ଗଣ୍ଡାମାଳ ମଧ୍ୟରେ ଆଉ କିଛି ସମୟ ଆରମ୍ଭ ହେବ। ମୁଁ ଅନୁରୋଧ କରୁଛି, ଦୁଇ ଅଧିନାୟକ ପ୍ଲେୟାର ଲିଷ୍ଟ ଆମ ନିକଟରେ ଦାଖଲ କରନ୍ତୁ।
ଭାଉଜ ତ ଆସିବେନି, ତୁ ଆସୁନୁ କି?
ପରବର୍ତ୍ତୀ ବଲ୍। ସୁନ୍ଦର କ୍ୟାଚ୍, ଦଳକୁ ଲାଗିଲା
ପଚାରୁଛି। ହଉ ରହ, ମୁଁ ପଚାରୁଛି।
ଓଭର ପରିସମାପ୍ତି ସୁଦ୍ଧା ଏବେ ଲାଲୁ ଯାଦବ।
ହଉ ରହ, ମୁଁ ଘରକୁ ଗଲେ ମୁଁ ପଚାରିକି କହିବି।
ବଲଟି ଅତିରିକ୍ତ। ଦଳ ପହଞ୍ଚିଲା 92ରେ।
ଏଟା ବଦୁଳେ ଏଟା ଭଲ ହେଇକି ଗୋଟେ ଇଏ କରିଦବ। ହଁ। ଆଉ ମୁଁ ଘରକୁ ଯାଇ ପଚାରିକି କହିବି। ହୁଁ, ହଉ ରହ, ମୁଁ ଘରକୁ ଯାଏ। ଆଉ ରହ, ମୁଁ ନହେଲେ
ଏ ବଲଟି ଲେଫ୍ଟ ସାମାନ୍ୟ ବାହାର। ଅମ୍ପାୟାର ପ୍ରମାଣ।
ଆଉ କଣ ମାଗ? ହଁ, ଆଉ ମାସେ ତ କଣ। ହୁଁ, ହଁ, ଯିବେ ନାହିଁ।
ପାଞ୍ଚ ଛକା ମାରିଦବ।
ଆଉ ଏକ ଡଟ୍ ବଲ୍।
ମାଲ ନାହିଁ, ନାହିଁ କି ମା ଏ ଯୋଉ ଭାଉଜ ନାହାନ୍ତି।
କୌଣସି
କଣ?
ଆଉ 50 ରନ ବଞ୍ଚିବ ସଚିନ ଭାଇ, ଆଉ 50 ବଞ୍ଚିବ। 87 ହେଇଥିଲା ଯେତେବେଳେ ଆଉ।
ଏକ ରନ୍ ଜରିଆରେ ଦଳ 95ରେ ପହଞ୍ଚିଛି। ଏହାକୁ ଘୁରାଇ ମାରିବାକୁ ଚାହିଁବେ, ବିଫଳ ହୋଇଥିଲେ। ଏଥି ସହିତ 11ତମ ଓଭର ପରିସମାପ୍ତି। ଦଳ ପହଞ୍ଚିଛି 96ରେ।
ଏ ମଣ୍ଟୁ ଭାଇ, ଛଅ ଛକା। ଏ ତମେ ମ୍ୟାଜିକ ଓଭରଟା ପକେଇବା କଥା।
ଦଳକୁ ଲାଗିଲା ଆଉ ଏକ ଝଟକା। ଏ ଆସିଗଲେ ଷ୍ଟାଇଲ ଷ୍ଟାର
ଏ ଶଳା।
ଦେଖାଯାଉ ଆଉ କେତେ ଆଗକୁ ନେଇପାରୁଛନ୍ତି ତାଙ୍କର ଟିମକୁ ସବୁ।
ଏ ବାଲା ହସନା।
ମଣ୍ଟୁ ନେଇଯିବେ।
ବିଟୁ ବାଲା ଠିକ କହୁଥିଲା, ଦେଖିବୁ ଅଟୋ ବାଲା ଆଡ଼େ ଗଲା ବେଳକୁ।
ସିଙ୍ଗଲ ଚଗୁଲୁ। ସୁନ୍ଦର ରନିଂ ଚଗୁଲୁଙ୍କ ଜରିଆରେ 2 ରନ୍ ଚୁରାଇ ନେଇଛନ୍ତି ଚଗୁଲୁ। ଦଳ ପହଞ୍ଚି ଦୁଇ ପାଦ ପଛରେ। ଏ ମଣ୍ଟୁ ନେଇ ଆସିବେ, ଷ୍ଟ୍ରାଇକରେ ଚଗୁଲୁ।
ପୁରା ନିର୍ଭୟ ମାଷ୍ଟର ଭଳିଆ ପୁରା ଦଉଛି ଏଇଟା।
ଆଉ ଏକ ଡଟ୍ ବଲ୍।
ଦେଖିଲୁ ଅଟୋ, ତୁ ଆମର ଆପରେ ଯିବୁ।
ଭଲ ନାଚୁଛି।
ପରବର୍ତ୍ତୀ ବଲ୍, ଷ୍ଟ୍ରାଇକ୍ କରିବେ ଚଗୁଲୁ।
ସବୁ ସଇଲା, ଏଇ ଛୁଆ ତ ବଲ।
ନାଇଁ, ଏଇ ଯୋଉ ତୁ ଆପରେ ଆମର
ନା, ଆଉ ଶତକ ହାସଲ କରିଛି ମଙ୍ଗଳପୁର। ଏ ସହିତ ବିଜୟ ହାସଲ କରିଛି। ଦେଖିବା ମିଳିବ ଅଭୟପୁର ସାଥିରେ।
କାଲି ତ ମୁଁ ରହିବିନି, କାଲି ମୋ ଗାଡ଼ି ଲୋଡ ହବ। ମତେ କାଲି ମୋତେ ରୋଷେଇ କରିବା ପାଇଁ ପାଳି ଦେଇଥିଲା।